ରାଜ୍ୟରେ ପିସି କାରବାର ବଢି ଚାଲିଛି। ସବୁ ବର୍ଗର ଅଧିକାରୀ ଏଥିରେ ସାମିଲ ଅଛନ୍ତି। ସରକାରଙ୍କ ଶୂନ୍ୟ ସହନଶୀଳତା କଥା କେବଳ ନିର୍ମଳ ଭାବମୂର୍ତ୍ତି ଗଠନ କରିବା ପାଇଁ। ବିଜେପି ପକ୍ଷରୁ ଦିଆଯାଇଥିବା ରାଜ୍ୟରେ ପିସି କାରବାର ଚରମ ସୀମାରେ, କୋଟିପତି ନିମାପଡ଼ା ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଶୀର୍ଷକ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ସରଗରମ ଆଲୋଚନା ବେଳେ ଏମିତି ଅଭିଯୋଗ ଆଣି
ଅଛି। ଜାତୀୟ ଉଦ୍ୟାନ ବୋର୍ଡ଼ ତଥ୍ୟ ଅନୁସାରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଫଳ।
କିନ୍ତୁ
ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସେପଟେ ଉତ୍ତରରେ ସଂସଦୀୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପିସି କାରବାର ଚରମ ସୀମାରେ ପହଞ୍ଚିବା କଥା ଆଦୌ ସତ ନୁହେଁ, ସମ୍ପୂର୍ଣ୍ଣ ଭିତ୍ତିହୀନ।
ରାଜ୍ୟ ଉଦ୍ୟାନ କୃଷି ସଫଳତା ସହିତ କୃଷକମାନଙ୍କ ନିକଟରେ ପହଞ୍ଚି ପାରିଛି ବୋଲି ଲେଖିଛନ୍ତି। ଏଇଟା ସାର୍ ମୁଁ କହିବାକୁ ଚାହେଁ, ରାଜ୍ୟରେ।
ଦୁର୍ନୀତିକୁ ମୂଳପୋଛ କରିବା ପାଇଁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଏହି ଅବସରରେ
କଣ୍ଟ୍ରାକ୍ଟରମାନଙ୍କୁ ଲାଇସେନ୍ସ ପ୍ରଦାନଠାରୁ ବିଲ୍ ପୈଠ ପର୍ଯ୍ୟନ୍ତ ସବୁକିଛି ଅନଲାଇନରେ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଆଣିଛନ୍ତି, ମୁଁ ତାକୁ ସର୍ବାନ୍ତକରଣରେ।
ଜାନୁଆରୀ 2021ରୁ ଜୁନ୍ 30 ଭିତରେ ରାଜ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ 758 ଜଣଙ୍କ ବିରୋଧରେ 404ଟି କ୍ରିମିନାଲ କେସ୍ ରୁଜୁ ହୋଇଛି।
କମ୍ପାନୀ ସହିତ ସରକାର ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଏହି ସଂସ୍ଥାମାନଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଅଗ୍ରଗତି ସୁନ୍ଦରଗଡ଼ ଜିଲ୍ଲା ପାଇଁ ତାର ଆକଳନ ମ୍ୟାଡ଼ାମକୁ ମୁଁ ଦେଲି।
272 ଜଣଙ୍କୁ ଗିରଫ କରାଯାଇଛି। 254 କୋଟି 57 ଲକ୍ଷ ଟଙ୍କା ଜବତ କରାଯାଇଛି। 75ଟି ମାମଲାରେ 88 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
Honorable Member Shri Suresh Kumar Routray.
16 ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯିବା ସହିତ 15 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ବନ୍ଦ କରାଯାଇଛି ବୋଲି
ସିରିୟସ୍ କଥାବାର୍ତ୍ତା କରେ। ଆମ ବିନ୍, ଆମ ଫୁଲକୋବି।
ସଫଳତାର ସହିତ କୃଷକମାନଙ୍କ ନିକଟରେ ପହଞ୍ଚି ପାରିଛି।
ମନ୍ତ୍ରୀ କହିଛନ୍ତି।
ପରସେଣ୍ଟେଜ ନେବାରେ ବୁଡ଼ିକିରି ଅଛନ୍ତି। ତାଙ୍କୁ ରାଜ୍ୟ ସରକାରଙ୍କୁ 5Tଙ୍କୁ ମୁଁ ନିବେଦନ କରିବି ଯେ ଯେଉଁଟେ ପିସି କାରବାର ହେଉଛି ତାକୁ ତୁରନ୍ତ ଧରନ୍ତୁ। ରାଜ୍ୟ ଗରିବ ଲୋକଙ୍କର ଟିକସରେ ରାଜ୍ୟ ସରକାର ଚଲେଇଛନ୍ତି ଏବଂ ତାକୁ ମୁଁ ବିରୋଧ କରୁଛି।
ନବୀନ ପଟ୍ଟନାୟକ ସରକାର ଦୁର୍ନୀତିମୁକ୍ତ ସରକାର, ଜିରୋ ଟଲରାନ୍ସରେ ବିଶ୍ୱାସ କରୁଛନ୍ତି। ସେଥିପାଇଁ ଯେତେ ବଡ଼ ଅଫିସର ହୁଅନ୍ତୁ, ଯେତେ ବଡ଼ ବ୍ୟକ୍ତି ବିଶେଷ ହୁଅନ୍ତୁ, ପଲିଟିକାଲ ଲୋକ ହୁଅନ୍ତୁ, ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।